ଗୋଟିଏ ବେଆଇନ ଗୋରୁ ବୋଝେଇ ଟ୍ରକରୁ ଗୋରୁମାନଙ୍କୁ ଉଦ୍ଧାର କରିଛନ୍ତି ଗାଁ ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, 220 ନମ୍ବର ଜାତୀୟ ରାଜପଥ ଯଶୀପୁର ଥାନା ଅଧୀନ ମାହାର୍ଦା ପଳସାଠାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋଟିଏ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଅଟକିଥିଲା। ଆଉ ଗାଡ଼ିଟିର ମରାମତି କରାଯାଉଥିବା ସମୟରେ ଗାଁ ଲୋକମାନେ ସେଥିରେ ଗୋରୁ ଥିବା ଜାଣିବାକୁ ପାଇଥିଲେ। ତେଣୁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ସେହି ଟ୍ରକ୍ରୁ ସମସ୍ତ ଗୋରୁଗୁଡ଼ିକୁ ବାହାର କରି ଯଶୀପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଯଶୀପୁର ପୁଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।